ବୈତରଣୀରେ ବନ୍ୟା ଆସିବା ଦ୍ୱାରା ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ଉପରମୁଣ୍ଡରୁ ବନ୍ୟା ପାଣି ଗଡ଼ିବା ଦ୍ୱାରା ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତାର ସୂର୍ଯ୍ୟପୁର ପାୟାସାହିଠାରେ ଚାରିଗୋଟି ସ୍ଥାନରେ ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ରାସ୍ତା ଦେଇ ଗାଡ଼ି ମୋଟର ଯାଆସ ବନ୍ଦ ରହିଛି। ସେହିପରି ଧାମନଗର ବ୍ଲକର ଧୁସୁରୀ, ହସନାବାଦ, ନଦୀଗାଁ, ପଟଗାଁ, ହରିଅଂଶ ଏମିତି ଅନେକ ଗାଁ ଏବେ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସେହିପରି ଚାନ୍ଦବାଲି ବ୍ଲକର ବୋଡ଼କଠାରେ ବୈତରଣୀ ନଦୀବନ୍ଧ ଡେଇଁ ରାସ୍ତାରେ ବନ୍ୟା ପାଣି ଚାଲୁଛି। ଷାଠିବାଙ୍କୁଡ଼ା ବାଙ୍କଠାରେ ନଦୀବନ୍ଧ ଦୁର୍ବଳ ଥିବାରୁ ନଦୀକୂଳିଆ ଲୋକ ଚିନ୍ତାରେ ଅଛନ୍ତି। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଧାମନଗର ବ୍ଲକର ବିଭିନ୍ନ ଗାଁକୁ ଯାଇ ବନ୍ୟା ପ୍ରଭାବିତ ଲୋକଙ୍କୁ ଭେଟୁଛନ୍ତି ଧାମନଗର ବିଧାୟକ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।